କ'ଣ ପାଇଁ ମୁଁ ବାଧ୍ୟ ହେଲି ୟୁଟ୍ୟୁବ୍ ଭିଡ଼ିଓ ମୋର ସବୁ ଡିଲିଟ୍ କରିବାକୁ? ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି, ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ନିହାତି କହିବେ। ସକାଳୁ ଆସିଗଲି ବାହାରେ କଢ଼ ତୋଳିବା ପାଇଁ। କଢ଼ ତୋଳୁ ତୋଳୁ ଦେଖିଲି ପାରାମାନେ ଆସିକି ବସିଗଲେଣି। ସେମାନଙ୍କ ପାଇଁ ଖାଦ୍ୟ ମୋତେ ଦେବାର ଅଛି, ସେଥିପାଇଁ ପଳେଇଗଲି ଝଟଝଟି ଯାଇକି ସେମାନଙ୍କ ପାଇଁ ଚାଉଳ ନେଇ ଆସିଲି। ଆଉ ସେ ବିଲେଇକି ଡରିକି ସେ ସବୁ ତଳକୁ ଆସୁନଥିଲେ। ସେଇ କଥା ମୋତେ ହଜବେଣ୍ଡ କହୁଛନ୍ତି ଯେ ପୂର୍ବଦିନ ଗୋଟେ ପାରାକୁ ବିଲେଇ ହିଁ ମାରିଦେଇଛି। ବହୁତ ଦୁଃଖ ଲାଗିଲା, କାରଣ ସେ ଯେତେବେଳେ ପାଇପ୍ ଆଣୁଥିଲେ ବାହାର ଧୋଇବା ପାଇଁ, ଦେଖିଦେଲେ ଯେ ବିଲେଇଟି ଇଏ କରିଛି। ତାପରେ ମୁଁ ମୋର ନିଜର କାମରେ ଲାଗିଗଲି, ଗାଧେଇ ପଡ଼ି ଆସିଯିବି। ଏବେ ମୋତେ ଠାକୁର ପୂଜା କରିବାର ଅଛି। ଗାଧେଇଲା ବେଳେ ବାଥରୁମ୍ରୁ ବାହାରିଲା ବେଳକୁ ହଜବେଣ୍ଡଙ୍କ ହାତରେ ଫୋନ୍ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆରେ ବା, ତୁମେ କ'ଣ ଭିଡ଼ିଓ କରୁଛ? ନା ନା, ଧରିଦେଲି କ୍ୟାମେରା ତ, ତୁମେ ମନ ଦୁଃଖ କରୁଛ ସବୁବେଳେ, ତୁ ମନ ଦୁଃଖ କରୁଛୁ ଭିଡ଼ିଓ କରିବା ନି ବୋଲି। ତାପରେ ଡ୍ରେସିଂ ପେଟିଂ ହେଇ ମୋର ଆସିଗଲି ଚୂନ ମାଳି ମୁରିକି ବାହାର ଧୋଇବା ପାଇଁ। ବାହାରେ କେତେ ଧୂଳି ଆଉ ବର୍ଷା କଣ୍ଟିନ୍ୟୁଅସଲି ହେଉଛି ବୋଲି ଏବେ ଦେଖନ୍ତୁ ବାହାରଟା କେତେ ଇଏ ହେଇଛି। ଆଉ ଏବେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଏଡ଼ିଟିଂ ବେଳେ ଆବାଜ ହେଉଥିବ, ବାହାର ଆବାଜଟା, ଧୂଆ ଆବାଜଟା। ବାହାର ଠାକୁର ପୂଜା କରିଦେଲି ମା ବୃନ୍ଦାବତୀକି, ତାପରେ ଆସିଗଲି ଘରେ ପୂଜା କରିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ମଣିଷ ମନରେ କଷ୍ଟ ଥାଏ, ସେ ଗୋଟେ ହିଁ ଜିନିଷ ଆପଣାଏ, ସେ ହେଲା ଭଗବାନଙ୍କୁ ଡାକିବା। ଆପଣମାନେ ମନ୍ଦିର ଯାଇକି ହଉ କି ଘରେ ବି ହଉ, ଯେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ନା, ମନ ହିଁ ଶାନ୍ତ ଲାଗେ। ଆଉ ମୋତେ ତ ସେସବୁ ଜିନିଷ ଯେତେ କଷ୍ଟ ବି ଥାଉ, ସେଇ ସମୟଟା ମୁଁ ଭଗବାନଙ୍କୁ ହିଁ ଡାକେ। ହଁ, ହନୁମାନ ଚାଳିଶା ମୁଁ 108 ଥର ଲେଖା ପ୍ରତ୍ୟେକ ଦିନ ଜପୁଥିଲି। ହେଲେ ଦୁର୍ଭାଗ୍ୟବଶତଃ ମୋ ଝିଅ ଗଲା ପରେ ସେସବୁ ଜିନିଷ ମୋ ମନରୁ ହିଁ ମୁଁ ପୋଛି ଦେଇଛି। ତାପରେ ଆସିଗଲି ଚୁଡ଼ା ଉପମା କରିମି ବୋଲି, ତାଙ୍କର ଡ୍ୟୁଟି ଟାଇମ୍ ହେଇଯାଇଥିଲା। ଆଉ ଅତି କମ୍ ସମୟରେ ଏଇ ଜିନିଷଟା ହିଁ ହେଇପାରିବ, ସେଥିପାଇଁ ଏକାକାଳୀନ ବାଦାମ, ପିଆଜ, ଭେସୁଙ୍ଗା ପତ୍ର ସବୁ ପକାଇକି, ଟମାଟର ପକାଇକି ମୁଁ ଚୁଡ଼ା ଉପମା କଲି। ଆଉ ଦେଖିବା ପାଇଁ ଆପଣମାନେ ଦେଖୁଛନ୍ତି ଏମିତି ହେଇଛି ନା, ଖାଇବାକୁ ବହୁତ ଟେଷ୍ଟ ହେଲା। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଯେଉଁ ଭିଡ଼ିଓଟିକୁ ମୋ ପାଖରେ ଏବେ ନାହିଁ, ସେଇ ଭିଡ଼ିଓରେ ମୁଁ ଏସବୁ ଜିନିଷ ଅପଲୋଡ଼ କରିଥିଲି। କିଛିଟା ଅସୁବିଧା ପାଇଁ ସେ ଭିଡ଼ିଓ ଏବେ ନାହିଁ। ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ଦେଖିଲେଣି ଏ ଭିଡ଼ିଓ ସବୁ, ନିହାତି ଟିକେ please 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 like, comment, share କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ କି ମୋ ପରିଶ୍ରମର ଫଳ ମୋତେ ନିହାତି ମିଳିବ। ତାପରେ ମୁଁ ପ୍ରତ୍ୟେକଟି ଯେକୌଣସି ବି ଆଚାର ପକାଏ, ତା ଦେହରେ କଲର୍ ଟିକେ ଲଙ୍କା କଲର୍ଟା ଦିଏ ଆଉ ହଳଦୀ ଲୁଣ ଦେଇଦେଲି। ହଳଦୀ କିଏ ଦିଅନ୍ତି ନ ଦିଅନ୍ତି ମୁଁ ଜାଣିନି, ମୁଁ କିନ୍ତୁ ହଳଦୀ ଦିଏ। ମୋତେ ହଳଦୀ ଦେଲେ ତା'ର ବାସ୍ନାଟା ହିଁ ଭଲ ଆସେ, ସେଥିପାଇଁ ମୁଁ ହଳଦୀ ଦିଏ। ପୂର୍ବରୁ ଯେଉଁ ଆମ୍ବ ଶୁଖେଇକି ରଖିଥିଲି, ଯେଉଁଦିନ ଶୁଖେଇଥିଲି ତା ପରଦିନ ହିଁ ମୋର କରିବାର ଥିଲା, ହେଲେ ଗୁଡ଼ ଏଠି ମିଳିଲାନି। ଏଠି ତ ମୁଣ୍ଡା ଗୁଡ଼ ହିଁ ମିଳେ, ହେଲେ ଗାଁ ମାନଙ୍କରେ ମୁଁ ଦେଖିଛି ହାଣ୍ଡିରେ ହେଉ ଟିଣରେ ହେଉ ପାଣି ଗୁଡ଼ଟା ଆସେ, କିନ୍ତୁ ଏ ଗୁଡ଼କୁ ଆମକୁ ପାଣିରେ ଦେଇକି ପାଗ କରିବା ପାଇଁ ପଡ଼େ। ସେଥିପାଇଁ ଗୁଡ଼ ଯେହେତୁ ମିଳିଲାନି, ମୋତେ 2 ଦିନ ଅପେକ୍ଷା କରିବା ପାଇଁ ପଡ଼ିଲା। ଏଇଟା ଆମ୍ବ ଶୁଖେଇବାର 2 ଦିନର ଭିଡ଼ିଓଟି। ଏଇ ଭିଡ଼ିଓ କରିବା ପାଇଁ 2-3 ଦିନର ଭିଡ଼ିଓ ମୋର ମିଶିକି ଏ ଭିଡ଼ିଓଟି ମୁଁ କରିଛି, ଯେହେତୁ ମୋ ପାଖରେ ପୂର୍ବ ଭିଡ଼ିଓରେ କିଛିଟା ଅସୁବିଧା ପାଇଁ ଇଏ ହେଇଥିଲା। ଆମ୍ବ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୁଁ ଆମ୍ବକୁ ତ ଦେଖି ମୋତେ ଏତେ ଲାଳ ଆସିଯାଉଛି ପାଟିରୁ। ଝିଅମାନଙ୍କର କ'ଣ ପାଇଁ ୱିକ୍ ଥାଏ, ହେଲେ ଜଣେ ଜଣେ ପୁଅଙ୍କର ଖୁବ୍ ୱିକ୍ ଥାଏ ଏସବୁ ଜିନିଷ ଖାଇବା ପାଇଁ। ଏବେ ମୋର ଆମ୍ବ ରେଡ଼ି କରିକି ରଖିଦେଇଥିଲି ବାହାରେ ନେଇକି ଖରାରେ। କିଛି ସମୟ ଖରା ଖାଇଲା ପରେ ମୁଁ ଏ ଆଚାରଟା ବି ବନେଇବା ପାଇଁ ଇଏ କରିଦେବି। ଆଉ କିଛି ଗୁଡ଼ ପାଗ କରିଥିଲି କୋଳି ପାଇଁ। ଏସବୁ ଭିଡ଼ିଓ ତ ସମ୍ପୂର୍ଣ୍ଣ ନେବା ମୋ ପକ୍ଷେ ସମ୍ଭବ ନୁହଁ, କାରଣ ମୋ ପାଖରେ ମୋର ରୋଷେଇ ଘରଟି ବହୁତ ଛୋଟ, ଯେଉଁଥିପାଇଁ କି ମୋତେ ଭିଡ଼ିଓ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେମିତି ନୁହଁ, ଆମେ ଯଦି ଚେଷ୍ଟା କରିବା ସବୁ କିଛି ସମ୍ଭବ, ଅସମ୍ଭବ କିଛି ନୁହେଁ। ହୁଏତ ମୋର ଚେଷ୍ଟାରେ କିଛି କମି ରହିଛି, ଯେଉଁଥିପାଇଁ କି ଏସବୁ ଜିନିଷ ମୋ ପକ୍ଷେ ସମ୍ଭବ ହେଉନି। ଜୁଲାଇ ମାସଠାରୁ ସେସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଆଉ ଖୁବ୍ କମ୍ ଦିନ ମୋ ପାଖରେ ସମୟ ଥିଲା ଗାଁକୁ ଯିବା ପାଇଁ। ମୋତେ ଏସବୁ ସାରିଲେ ମୋତେ ଗାଁକୁ ଯିବାର ଅଛି, ସେଥିପାଇଁ ମୁଁ ବହୁତ ଅସ୍ତବ୍ୟସ୍ତ ହେଇକି ଏସବୁ କରୁଛି। ଆଉ ଖାସ୍ କରିକି ସବୁ ଝିଅମାନେ ନିଜ ବାପ ଘରକୁ ଯିବା ପାଇଁ ବହୁତ ଖୁସି ଥାଆନ୍ତି। ଆଉ କିଛି ଦୁଃଖ ସହିତ କିଛି ଖୁସି, ସେଟା ହେଲା ମୋ ସାନ ଭଉଣୀର ମ୍ୟାରେଜ୍। ଦେଖୁନାହାନ୍ତି, ବର୍ଷା କଥା ଆପଣମାନଙ୍କୁ କହୁଥିଲି ନା, ନେଳି ଲାଗୁଛି। ଆମ୍ବ ଶୁଖେଇକି କପଡ଼ା ଶୁଖେଇକି ଆସିଛି କି ନାହିଁ, ବର୍ଷା ହେଇ ବର୍ଷା ହିଁ ମୋର ଗୋଟେ କାମକୁ ଆଉ 10 ମିନିଟ୍ର କାମକୁ 10 ଘଣ୍ଟା ଲଗେଇ ଦେଉଛି। ଆଉ ଏତେ ଅସଳ ମାତ୍ରାରେ ବର୍ଷା ହେଲା ଯେ ମୋ ଲଙ୍କା ଗଛ ତଳ ଖାଇଯାଇଥାଏ। ଆଉ ମନ ମୋର ବହୁତ ଦୁଃଖ। କିଛିଟା ମୁଁ ଲଗେଇଛି ପନିପରିବା, ଯେଉଁ ଅତ୍ୟଧିକ ବର୍ଷା ପାଇଁ ଏ ଜାଗାରେ ମୋ ଗଛ ତଳୁ ମାଟି ହିଁ ଭୁଷୁଡ଼ିବାରେ ଲାଗିଲାଣି। କିଛିଟା ଭେଣ୍ଡି ଗଛ, ଶାଗ ଗଛ, ମୋ ଲଙ୍କା ଗଛ, କାକୁଡ଼ି ଗଛ, ସବୁ କିଛି ଗଛ ମୂଳରୁ ମାଟି ହିଁ ହଟିଗଲାଣି। ଏ ହଠାତ୍ ଆମ୍ବ ଆଣିକି ପହଞ୍ଚିଗଲେ।
ଏତେ ସୁନ୍ଦର ଆମ୍ବ ଏଇଟା ଦେଖିଲେ, ମୁଁ ଯେଉଁ ଆମ୍ବର ଆଚାର କଲି, ଇଏ ହେଲା ସେଇ ଆମ୍ବ। ଆଉ ତା ଦେହରେ ଆଣିଥିଲି ପାଚିଲା ଆମ୍ବ କିଛି ଖାଇବା ପାଇଁ। ମୋତେ କହିଲେ, ତୁ କିଛି ଖାଇନୁ, ଆଗେ ଖାଇଦେ। ଏ ସକାଳୁ ମୁଁ ଚୁଡ଼ା ଉପମା ଅଳ୍ପ କିଛି ଖାଇଥିଲି, ସେ ଯାହା ଛାଡ଼ିଥିଲେ ସେଇ ଉପମାକୁ ଖାଇଥିଲି। ତାପରେ ମୁଁ ଆମ୍ବ ଖାଇବା ପାଇଁ ବସିଗଲି। ତା ଭିତରେ ଆମ ଦୁଇ ଜଣଙ୍କ ଭିତରେ କଥା ହେଉଥିଲୁ ଯେ କିଛିଟା ସାନ ଭଉଣୀର ମ୍ୟାରେଜ୍ କଥାକୁ ନେଇକି କିଛିଟା ଆଲୋଚନା ଆମ ଦୁଇ ଜଣଙ୍କ ଭିତରେ ହେଉଥିଲା। ଆଉ ଏ ଆମ୍ବକୁ ଚାଖିକି ବହୁତ ମିଠା ଥିଲା। ସେ ନିଜେ ହିଁ କହୁଥିଲେ, ମାଉସୀମାନେ ନା ମିଛ କହିକି ଠକି ଦେଉଛନ୍ତି, କେତେବେଳେ ମିଠା ଆମ୍ବ, କେତେବେଳେ ଖଟା ଆମ୍ବ ଦେଇ ଦେଉଛନ୍ତି। ପୂର୍ବଥର ଯେଉଁ ଆମ୍ବ ମୁଁ ଆଣିଥିଲି, ଟୋଟାଲ୍ ଖାଇ ବି ପାରିଲିନି। ଯେଉଁଦିନ ଆଣିଲି, ତା ପରଦିନ ହିଁ ଯେତେବେଳେ ଗୋଟେ ଆମ୍ବ କାଟିଥିଲି, ଏତେ ଆମ୍ବିଳା ଥିଲା ଯେ କୁହନ୍ତୁନି ଆଜ୍ଞା। ନା ସେଟା ଆମ୍ବ ସଡ଼ା ବନେଇଲେ ବି ଟେଷ୍ଟ ଆସିବ ନା ଇଏ, କାରଣ ତା ଦେହରେ ମିଠା ଖଟା ଟିକେ ହେଲେ ଆମ୍ବ ସଡ଼ାଟି ଟେଷ୍ଟ ଆସେ। ଏ ଆମ୍ବର ସ୍ୱାଦ ବହୁତ ସୁନ୍ଦର ଥିଲା। ଆକୁ କ'ଣ ହିମସାଗର କହୁଥିଲେ। ମୁଁ ତ ଆଗେ ଯେତେବେଳେ ଆମ୍ବ ନାଁ ନ ମନେ ରଖିପାରେ ନା, ହ୍ୟୁମାନ୍ ସାଗର ମନେ ରଖିକି କହେ ଯେ ହିମସାଗର। ଆଉ ଗୋଟେ ଆମ୍ବର ମିନିମମ୍ କେଜି, ଗୋଟେ କେଜିରୁ କମ୍ ହିଁ ହେବନି ଆମ୍ବଟି। ସେ ଆମ୍ବକୁ ଦେଖିକି ମୁଁ କହୁଥିଲି, ଇଏ ମୋତେ କହିଲେ ଠିକ୍ ଅଛି ନା ରେଟ୍ ହିସାବରେ। ତାପରେ ବସିକରି ଯେଉଁ ପାଚିଲା ଆମ୍ବ ଆଣିଥିଲେ, ତାକୁ ସଡ଼ା ବନେଇବା ପାଇଁ। ପାଚିଲା ଆମ୍ବ ସଡ଼ା ବନେଇବା ପୂର୍ବରୁ ମୁଁ ଜାଲି ଦେଇକି ଏ ଆମ୍ବକୁ ଏମିତି ଇଏ କରେ, କାରଣ ତା'ର ଯାହା ଛେଦରା ଅଂଶ ଥିବ ସେ ରହିଯିବ ଆଉ ରସଟା ହିଁ କେବଳ ଆସିବ। ମୁଁ ଛାଣିକି ହିଁ କରେ। କେଉଁ କେଉଁମାନେ ଟୋଟାଲ୍ ଆମ୍ବକୁ ଇଏ କରିକି କରିଦିଅନ୍ତି, ମୁଁ ସେମିତି କେବେ କରେନି। ଆଉ କିଣା ଆମ୍ବ ସଡ଼ା ଖାଇବା ପାଇଁ ମୁଁ ଏଥିପାଇଁ ଭଲ ପାଏନି ଯେ ରଚ ରଚ ଟାଇପ୍ର ଲାଗେ, ଯେମିତି କିଛି ଗୋଡ଼ି ରହିଯାଇଛି। ହୁଏତ ସେମାନେ ଶୁଖିଲା ବେଳେ ଥାଏ କି ଗୁଡ଼ ଯେଉଁ କରନ୍ତି, ସେମାନେ ଛାଣିକି କରନ୍ତିନି, ଯେଉଁଥିପାଇଁ କି ଏମିତି ହିଁ ଲାଗେ, କାରଣ ଗୁଡ଼ରେ ହିଁ ବାଲି ଅଂଶ ରହିଯାଇଥାଏ। ମୁଁ ଯେତେବେଳେ ଆରିସା କରେ, ତାକୁ ଛାଣିକି କରେ, ମୁଁ ଦେଖେ ବହୁତ ସାରା ଜାଲି ଆସେ। ଆଉ ତାକୁ ପାଗ କରିକି କିଛିଟା କଞ୍ଚା ଆଉ କିଛିଟା ପାଗ କଲି, ଜିରା, ଲୁଣ ଆଉ ଯେଉଁ ପୂର୍ବରୁ ମସଲା କରିକି ରଖିଥାଏ, ସେ ମସଲା ହିଁ ମୁଁ ଆଡ଼୍ କରିଦେଲି। ଆଉ ସେ ମସଲା ମୁଁ ସବୁଥିରେ ହିଁ ଆଡ଼୍ କରେ। ମୋତେ ବହୁତ ସୁନ୍ଦର ବାସ୍ନା ଆସେ ସେ ମସଲାର। ଖାଇବା ପାଇଁ ଯେତିକି ସୁନ୍ଦର ଇଏ, ଆଉ ପ୍ରଥମ ବାସ୍ନା ଆଖିକି ସୁନ୍ଦର ଦେଖାହେଲେ ପ୍ରତ୍ୟେକଟି ଜିନିଷ ମନକୁ କିଣିନିଏ। ଠିକ୍ ସେମିତି ସେ ଜିନିଷଟା ପଡ଼ିଲା ପରେ ତା ବାସ୍ନାଟା ହିଁ ବହୁତ ସୁନ୍ଦର ପଳେଇ ଆସେ, ଯେଉଁଥିପାଇଁ କି ଇଏ ମୋର ଆମ୍ବ ସଡ଼ା ପ୍ରସ୍ତୁତ ହେଇଯାଇଥିଲା। ମୁଁ ତାକୁ ଥଣ୍ଡା ହେଇଗଲା, ଥଣ୍ଡା ହେଲା ପରେ ମୁଁ ନେଇ ଆସିବି ଏବେ ବାହାରେ ଖରାରେ। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ହେଲେ କିଛି ସମୟ ପରେ ଯେଉଁ ବର୍ଷାଟା ହେଇଯିବ, କେତେ ମନ କଷ୍ଟ ହେବ ଜାଣୁଥିବେ। ମୁଁ ଆଣିକି ଶୁଖେଇବାର ଅଧଘଣ୍ଟେ ଘଣ୍ଟାଟେ ପରେ ବର୍ଷାଟା ଆରମ୍ଭ ହେଇଯିବ। ଯେଉଁ କାମ ଆପଣମାନେ ଚାହୁଁଥିବେ, ଯଦି ସେଇ ସମୟରେ ନ ହୁଏ ନା, ବହୁତ କଷ୍ଟ ହୁଏ। ମୋତେ ତ ବହୁତ କଷ୍ଟ ଲାଗେ। ମୋ ଇଚ୍ଛା ଅନୁସାରେ ପ୍ରତ୍ୟେକ କାମ ହୁଏନି ବୋଲି ମୁଁ ଜାଣିଛି, ସେଇଟା ଭଗବାନଙ୍କର ଇଚ୍ଛା। ଏବେ ଆସିଗଲି ମୁଁ କ୍ୟାମେରା ଯେଉଁଠି ଥୋଇଥିଲି ନେବା ପାଇଁ। ତାପରେ ଫ୍ୟାନ୍ ଟିକେ ଲଗେଇକି ବସିଗଲି। ଗରମ ପ୍ରବଳ ରହୁଛି, ବର୍ଷା ହେବା ନିହାତି ଜରୁରୀ। ଖରାର ମାତ୍ରା ଯେମିତି ହେଉଛି, ଆମେମାନଙ୍କୁ ବର୍ଷାଟା ନିହାତି ଆବଶ୍ୟକ। ହେଲେ ମୁଁ କହିବିନି ଯେ ମୋ ସ୍ୱାର୍ଥ ପାଇଁ ମୁଁ ଆମ୍ବ ସଡ଼ା କିଛିଟା ବନେଇଛି, ମୋ ଗଛ ଫଛ ନଷ୍ଟ ହେଇଯିବ, ନ ହଉ। ଆମେ ଯେଉଁ ଏରିଆରେ ଅଛୁ, ବର୍ଷା ତ ହେଉଛି, 2-4 ଦିନରେ ଥରେ ନିହାତି ଅତ୍ୟଧିକ ମାତ୍ରାରେ ହେଉଛି। ହେଲେ ଆମ ଗାଁ ଏରିଆରେ ବର୍ଷା ହେଉନି। ମୁଁ ସେଇ କଥା କହୁଥିଲି, ଫ୍ୟାନ୍ ବିନା ଆମ ଗାଁରେ ଫ୍ୟାନ୍ ତ ଫ୍ୟାନ୍, କୁଲର୍ ବିନା ବଞ୍ଚିପାରିବିନି। ଏତେ ଖରା ଯେତେବେଳେ ହେଉଛି, ଝାଳ ହାତରେ ଆଣିଲେ ହିଁ ଢାଳି ହେଇଯାଉଛି। ମାନେ ଗାଁରେ ଥିଲେ ମୋ ଦେହରେ ଘମିର ହେଇସାରନ୍ତାନି ମୋର, କିନ୍ତୁ ଏଠି ଘମିର ହିଁ ଟୋଟାଲ୍ ହେଇନାହିଁ। ଏବେ ଦେଖାଉଛି ତା 2 ଦିନର ପରର ଭିଡ଼ିଓଟା। ଦେଖନ୍ତୁ, ମୋର ଆମ୍ବ ସରା ପୁରା ରେଡ଼ି ହେଇଯାଇଛି। ଆଉ ବହୁତ ଅଲଗା କିଛି ଆମ୍ବ ଆଣିଥିଲି, ଯାହାକୁ ମୁଁ ଆଚାର ବନେଇବା ପାଇଁ କାଟିକି ଥୋଇ ଦେଇଛି। ଆଉ ଇଏ ହେଲା ମୋର କୋଳି ଖଟା। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ଯେମିତି ହେଇଛି, ଟେଷ୍ଟ ବି ବହୁତ ସୁନ୍ଦର ହେଇଛି। ତାପରେ ମୁଁ ଏ ଆମ୍ବଟିକୁ ଭାବୁଛି ଘରକୁ ଯିବାକୁ ଥିବ କିଛି ଦିନ ଯେତେବେଳେ ମୁଁ ବନେଇଦେବି। ଦେଖନ୍ତୁ, କୋଳି ଏତେ ସୁନ୍ଦର ଟେଷ୍ଟ ହେଇଛି, କୁହନ୍ତୁନି। ମୁଁ କେବେ ୟୁଟ୍ୟୁବରୁ ଦେଖିନି ଏସବୁ ଜିନିଷ, ମୁଁ ମୋ ମଝିଆ ଜେଜେମା ଠାରୁ ଶିଖିଛି ଆଉ କେବେ ଆଜି ପର୍ଯ୍ୟନ୍ତ ଫେଲୁଅର୍ ହେଇନି। ଦେଖନ୍ତୁ, ମୋର ଏବେ ଆମ୍ବ ସଡ଼ା କାଟିକି ମୁଁ ରେଡ଼ି କରି ରଖିଦେଇଛି, ଡବାରେ ରଖିବି। ଏସବୁ ଭିଡ଼ିଓ ଡିଲିଟ୍ କରିବାର କାରଣ ମୋର କପିରାଇଟ୍ ବାର ବାର ଆସୁଛି, କ'ଣ ପାଇଁ ମୁଁ ଜାଣିନି। ଯେଉଁ ଆପ୍ରେ କରୁଛି ସେ ଆପ୍ର ପ୍ରୋବ୍ଲେମ୍ କି କ'ଣ ପାଇଁ। ଦେଖନ୍ତୁ, ବର୍ଷା ହେଇକି ମୋ ଗଛର ପରିସ୍ଥିତି କେମିତି ହେଇଯାଇଛି। ଆଉ ଅଲଗା ଜାଗା ଦେଖାଉଛି, ସେ ଜାଗାରେ ଗଛ ହିଁ ମୋର ଆଉ ନାହିଁ। ମୋ ମନ ବହୁତ ଦୁଃଖ ହେଇଗଲା ଯେ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଗଛ ଉଠିନଥିଲା ଇଏ ପାଇଁ, କିନ୍ତୁ ଏ ଦେଖନ୍ତୁ, ମୋର ଏଇ ଜାଗାରେ ଯେଉଁ ଯେଉଁ ଛୋଟ ଛୋଟ କୁନି କୁନି ଗଛ ଉଠିଥିଲା, ଗୋଟେ ହେଲେ ବି ଗଛ ନାହିଁ। କାହା ନଜର ଲାଗିଲା। ମୋ କାକୁଡ଼ି ଗଛଟି ଟିକେ ସେଭ୍ ଅଛି। ମନ ବହୁତ କଷ୍ଟ ହେଲା। ହଠାତ୍ ଆସିକି ଦେଖିଲି ଲାଇନ୍ ହିଁ ଆସିଲାନି ସେଦିନ 12ଟା 1 ପର୍ଯ୍ୟନ୍ତ। ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ମୋତେ କରିବାର ଥିଲା, କୁନି ଗ୍ୟାସ୍ରେ ରୋଷେଇ କରି ରହିଲି। ଜୟ ଶ୍ରୀ ଜଗନ୍ନାଥ।